ଆଇସିସିଙ୍କ ରିପୋର୍ଟରେ ଗୋଟେ କଥା, ଉପସ୍ଥାନ କଥା କୁହାଯାଉଛି, ଏକ୍ସଟ୍ରା ଆକ୍ଟିଭିଟିଜ୍ କଥା କୁହାଯାଉଛି, କଲେଜର ଗାରିମା କଥା କୁହାଯାଉଛି, ଅଥଚ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସେମିତି କିଛି ତଥ୍ୟ କାହିଁ ସାମ୍ନାକୁ ଆସୁନି? ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଏଚଓଡିଙ୍କୁ ବା କଲେଜ ଅଧ୍ୟକ୍ଷଙ୍କୁ ଇଏ ଏକ ପ୍ରକାର କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରାଯାଇଛି?
ହୁଏତ ନିଶ୍ଚିତ ଭାବରେ ତଥ୍ୟ ତ ଯାହା ସାମ୍ନାକୁ ଆସୁଛି ଏବଂ ଯେଉଁ ପ୍ରସ୍ତାବ ବା ଯେଉଁ ରେକମେଣ୍ଡେସନ୍ ଆସିଛି, ସେଥିରୁ ତ ଏହା ହିଁ ବିଲକୁଲ ଅନୁମାନ କରି ହେଉଛି। ଏଥିରେ ବିଲକୁଲ ସନ୍ଦେହ ହିଁ ନାହିଁ ଯେ ଯେଉଁ ଅନୁମାନ ଆମେ କରୁଛେ, ସେଥିରେ ବା ଡକ୍ଟର ମହାପାତ୍ର ମଧ୍ୟ ସେଇ ଅନୁମାନ କରୁଛନ୍ତି ଯେ କେଉଁଠି ନା କେଉଁଠି କଲେଜର ଅଧ୍ୟକ୍ଷଙ୍କ ଗରିମା, କଲେଜର ଗରିମାକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରାଯାଇଛି ଏବଂ କେଉଁଠି ନା କେଉଁଠି ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏବଂ ଶିକ୍ଷାବିତମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଏଚ୍ଓଡି ସମୀର ବାବୁଙ୍କୁ କେଉଁଠି ନା କେଉଁଠି ସୁରକ୍ଷା ଦେବାକୁ ପ୍ରୟାସ କରାଯାଉ ନାହିଁ ତ, ତାଙ୍କର କିଛି ବଡ଼ ପ୍ରଭାବ ନାହିଁ ତ କଲେଜରେ, ବା କିଛି ରାଜନୈତିକ ହସ୍ତକ୍ଷେପ ବା ଏ ବାବଦରେ ରହିନି ତ, ତାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ। କାରଣ ଏଇ ଯେଉଁ ରେକମେଣ୍ଡେସନ୍ ବା ଏଇ ଯେଉଁ ପ୍ରସ୍ତାବ ଆଇସିସି ଯାହା 9 ତାରିଖରେ ଦେଇଛି, ଯଦି ଏହାକୁ ଗମ୍ଭୀରତାର ସହିତ ନିଆଯାଇଥାନ୍ତା ଏବଂ କିଛି କିଛି ଦିଗ ଯାହାକୁ ନେଇକରି ସେ ପୀଡ଼ିତା ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଫେଭର ଦେଖାଇବା ପାଇଁ କୁହାଯାଉଛି, ଏ ବାବଦରେ ଯଦି ଏହି ପ୍ରସଙ୍ଗରେ ଗମ୍ଭୀରତାର ସହିତ ବିଚାର କରାଯାଇଥାନ୍ତା, ଆଇସିସି ଯେଉଁ ରେକମେଣ୍ଡେସନ୍ କରିଛି ତାକୁ ଯଦି କଲେଜର କର୍ତ୍ତୃପକ୍ଷ ବା ଅଧ୍ୟକ୍ଷ ହୁଅନ୍ତୁ ବା ଅନ୍ୟାନ୍ୟ କର୍ତ୍ତୃପକ୍ଷ ଯଦି ଗମ୍ଭୀରତାର ସହିତ ବିଚାର କେଉଁଠି ନା କେଉଁଠି ଲିପି କରିଥାନ୍ତେ, ତାହେଲେ ହୁଏତ ଏତେ ବଡ଼ ଅଘଟଣକୁ ଆମେ ରୋକି ପାରିଥାନ୍ତେ। ୟାକୁ ନେଇକରି ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ତେଣୁ ଆଇସିସିର ଯେଉଁ ପୁରା ଏଇ ଯେଉଁ ପ୍ରକରଣ ଆମେ ଦେଖୁଛେ, ଆଇସିସି ବର୍ତ୍ତମାନ କାଠଗଡ଼ାକୁ ଆସୁଛି, ତାର ଭୂମିକା ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛି। ତେଣୁ ଆଇସିସି ବାବଦରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିଗକୁ ନେଇକି ଆଇସିସିର ଯେଉଁ ରିପୋର୍ଟ, ଆଇସିସିର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଟିମ୍ ରହିଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବାର ବଡ଼ ଆବଶ୍ୟକତା ରହିଛି ଯେ ଏଭଳି ଏକ ପ୍ରସ୍ତାବ କ'ଣ ପାଇଁ ଦିଆଗଲା ଏବଂ ଏଇସବୁ ପ୍ରସ୍ତାବରେ ଯେଉଁ ଯେଉଁ ଦିଗକୁ ଅଣଦେଖା କରାଯାଇଛି, ସେସବୁ ଦିଗକୁ ନେଇକରି ଏ ଯେଉଁ ୟୁଜିସି ଟିମ୍ ହେଉ ବା ଉଚ୍ଚଶିକ୍ଷା ବିଭାଗର ଟିମ୍ ହେଉ, ସେମାନେ ମଧ୍ୟ ପଚରା ଉଚରା କରିବା ଉଚିତ ହେବ। ଆଇସିସି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଉଚିତ, ଲିପି।
ନିହାତି ରୂପେ ଭବାନୀ, କିନ୍ତୁ ଏ ସବୁ ଭିତରେ ଆଉ ଗୋଟିଏ କଥା ଭବାନୀ, ଆପଣ ଦେଖନ୍ତୁ ଯେ ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ଖବର ଆସିଲା, ସେ ସମୟରେ ରାଜନୈତିକ ଦଳମାନେ ଯାଇ ସେଠି ହଲଚଲ କରିବା, ସରକାରଙ୍କୁ ଟାର୍ଗେଟ କରିବା, କାଠଗଡ଼ାକୁ ସରକାରଙ୍କୁ ଟାଣିବା ଏବଂ ଯେତେବେଳେ ଇଏ ଘଟଣା ଧୀରେ ଧୀରେ କିଛି କିଛି ଦିନ ଯେମିତି ବିତି ବିତି ଯାଉଛି, ତାପରେ ସମସ୍ତେ ନୀରବି ଯିବା।
ଏ ବାବଦରେ ଏକ ବଡ଼ ଆବଶ୍ୟକତା ରହିଛି ବିତର୍କର ନିଶ୍ଚିତ ଭାବରେ। କିନ୍ତୁ ଆଇସିସିକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ, ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଆଇସିସିକୁ ପଚରାଉଚରା କରାଯିବ, ହୁଏତ ସବୁ ତଥ୍ୟ ସାମ୍ନାକୁ ଆସିବ।